ଅନିଲ ଅମ୍ବାନୀଙ୍କ ଠାରୁ 1200 କୋଟି ଟଙ୍କା ଅସୁଲ କରିବ ଷ୍ଟେଟ୍ ବ୍ୟାଙ୍କ। ଦେଶର ସର୍ବବୃହତ୍ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ସାନ ଭାଇ ତଥା ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ସଙ୍କଟ ଦିନକୁ ଦିନ କମ୍ ହେବା ବଦଳରେ ବଢ଼ିବାରେ ଲାଗିଛି। ଋଣ ମାମଲାରେ ଫସିଯାଇଥିବା ଅନିଲ ଅମ୍ବାନୀ ଇତିମଧ୍ୟରେ ଅନେକ ସଂସ୍ଥା ବିକ୍ରି ଓ ବନ୍ଦ କରିସାରିଲେଣି। ଋଣ ଜାଲରୁ ଏବେ ବି ସେ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି। ତାଙ୍କଠାରୁ 1200 କୋଟି ଟଙ୍କାର ବ୍ୟକ୍ତିଗତ ଗ୍ୟାରେଣ୍ଟି ବାବଦ ରାଶି ଅସୁଲ କରିବା ଲାଗି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଉଦ୍ୟମ ଆରମ୍ଭ କରିଛି। ବ୍ୟାଙ୍କ ପକ୍ଷରୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ଏନେଇ ଆବେଦନ କରାଯାଇଛି। ରିଲାଏନ୍ସ କମ୍ୟୁନିକେସନ ଓ ରିଲାଏନ୍ସ ଇନଫ୍ରାଟେଲ ପାଇଁ ଋଣ ଯୋଗାଡ଼ କରିବା ବେଳେ ଅନିଲ ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଇଥିଲେ। ସପ୍ତାହକ ଭିତରେ ଏହି ମାମଲାରେ ଉତ୍ତର ରଖିବା ଲାଗି ତାଙ୍କୁ ଏନସିଏଲଟି ପକ୍ଷରୁ କୁହାଯାଇଛି। ଅନିଲ ଅମ୍ବାନୀଙ୍କ ପ୍ରବକ୍ତା କହିଛନ୍ତି କି ଯେଉଁ ଋଣକୁ ନେଇ ଚର୍ଚ୍ଚା ଚାଲିଛି, ତାହା ରିଲାଏନ୍ସ କମ୍ୟୁନିକେସନ ଓ ରିଲାଏନ୍ସ ଇନଫ୍ରାଟେଲ ନେଇଥିବା ଋଣ। ଅନିଲ ବ୍ୟକ୍ତିଗତ ଭାବେ ଋଣ ନେଇନାହାନ୍ତି। ଏହି ଦୁଇ କମ୍ପାନୀର ଋଣ ସମାଧାନ ଯୋଜନାକୁ ଗତ ମାର୍ଚ୍ଚରେ ବ୍ୟାଙ୍କଗୁଡ଼ିକ ମଞ୍ଜୁର କରିଥିଲେ। ତାହା ଏବେ ଏନସିଏଲଟିର ଅନୁମୋଦନ ଅପେକ୍ଷାରେ ରହିଛି ବୋଲି ସେ କହିଛନ୍ତି। ନିଜ କମ୍ପାନୀ ଲାଗି ଋଣ ଯୋଗାଡ଼ କରିବା ବେଳେ ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଇ ଅନିଲ ଦ୍ୱିତୀୟ ଥର ପାଇଁ ଫସିଛନ୍ତି। ଏହା ପୂର୍ବରୁ ଚୀନରେ ତିନିଟି ବ୍ୟାଙ୍କଠାରୁ ଋଣ ଆଣିବା ବେଳେ ସେ ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଇଥିଲେ। ସେହି ଋଣ ରାଶି ନ ଫେରିବା ପରେ ଚୀନର ବ୍ୟାଙ୍କଗୁଡ଼ିକ ବ୍ରିଟେନ ଅଦାଲତରେ ମାମଲା ଦାୟର କରିଥିଲେ। ଉକ୍ତ ମାମଲା ଅନିଲଙ୍କ ବିପକ୍ଷରେ ଯାଇଥିଲା। ଚୀନ ବ୍ୟାଙ୍କଗୁଡ଼ିକର ଋଣ ଅର୍ଥ ତୁରନ୍ତ ଫେରସ୍ତ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ।